ମାଙ୍କ ପାଖରେ ଏବଂ ଜଗନ୍ନାଥ ପ୍ରଭୁ ମା। ଧନ୍ୟବାଦ, ଆପଣମାନେ ମୌକା ଦେଲେ, ଖୁସି ଲାଗିଲା। Thank you very much.
Hello friend, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କାଲିର ଭିଡ଼ିଓ ଆପଣମାନେ ଦେଖିଲେ ଆଉ ସେଥିରେ ବହୁତ ସାରା ଭଲ ପାଇବାର ଦେଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟାକେ ବି ଏଣ୍ଡ ତକ୍ ଦେଖୁନ୍, ଆପଣମାନକେ ବହୁତ ମଜା ଲାଗ୍ବା, କାହିଁକି ଆଜିର ଭିଡ଼ିଓରେ ଆମେମାନେ ବହୁତଟେ ମଜାମସ୍ତି କରିଛୁ। ତ କାଲି ତ ବୋହୂ ଘରର ସାଇଡ଼୍ର ଯେତ୍କି ଜଣ ଆସିଥିଲେ ସମସ୍ତେ ବୋହୂକେ ପିଠା ଖୁଆଲେ, ଆଉ ଆଜିର ଭିଡ଼ିଓରେ ଆମର ଆଡ଼ୁ ଯେତ୍କି ଜଣ ଥିଲେ ସମସ୍ତେ ଜଣେ ଜଣେ କରି ଆସିକିନା ବୋହୂକେ ପିଠା ଖୁଆଉଛନ୍। ଆଉ ଏଇଟା ଦେଖୁନ୍, ଇ ତିନିଟା ମାମା ବନବେ ବୋଲି ମୋର୍ ମା, କାକି ଆଉ ବଡ଼ ମା କେତେ ଏକ୍ସାଇଟେଡ୍ ଅଛନ୍ ଯେ ଫେର୍ ଥରେ ଗୋଟେ ଛୁଆଟେ ଆମର୍ ଘରକେ ଆସ୍ବା ଆଉ କେନ୍ତା ଟାଇମ୍ ଫେର୍ ପାର୍ ହେଇଯିବା ଯେ ଆଉ ଜନା ନି ପଡ଼େ। ମାମା ମାନେ ଖୁଆଲେ ବେଲେ ଦାଦା ମାନେ କେନ୍ତା ବାକି ରହିବେ? ତ ଏଇଟା ସବୁ ଦାଦା ମାନେ ବି ବୋହୂକେ ଖୁଇ କାଜେ ଯାଇଛନ୍। ଆଉ ବହୁତ ହି ବହୁତ ହି ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ, ଜଲ୍ଦି ଜଲ୍ଦି ସେ ଛୁଆଟା ଆମର୍ ଘରକେ ଆସ୍ବା ବୋଲି, ଆଉ ୱେଟ୍ ହିଁ ନି ହେବାର୍ ବିଲକୁଲ ବି। ଯେତ୍କି ଜଣ ବି ମାମା ବନବେ ଆଉ ଯେତ୍କି ଜଣ ବି ଦାଦା ବନବେ, ସମସ୍ତେ ଏଇଟା ଗୋଟେ ଗ୍ରୁପ୍ ଫଟୋ ନଉଛନ୍ ବୋହୂ ସାଙ୍ଗେ। ଆଉ ସମସ୍ତେ କେତନି କେତେ ଖୁସ୍ ଅଛନ୍ ଯେ ଆପଣମାନେ ତ ସବୁ କିଛି ଦେଖିକିନା ଜାନି ପାରୁଥିବେ।
Cheers, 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 cheers ସମସ୍ତେ କର।
ସମୁଦୁଣୀ ପଦ୍ମା ସମୁଦୁଣୀ ଅନିଲ ସମୁଦି କରନ୍ତି କେତେ ଆଦର, ସତେ କି ଭାଗ୍ୟ ଆମର। ତାଙ୍କ ଝିଅ ସିପ୍ରା ଆମ କୁଳବଧୂ, ବୋହୂ ନୁହେଁ ସେ ତା ଝିଅ ଆଶୀର୍ବାଦ। ଅବିନାଶ ସଙ୍ଗେ ଦିନ ଗଡୁଥାଉ, ଅବିନାଶ ସଙ୍ଗେ ଦିନ କଟୁଥାଉ, ହସୁଥାନ୍ତୁ ଗଦ ଗଦ, ବଜର ଥାଉ ତା ପାଦ। ମୋର ନାତି ବଜାଇଲା ଢୋଲ, ଖୁସିର ଲହରୀ ସମସ୍ତଙ୍କ ମନେ, ଖୁସିର ଲହରୀ ସମସ୍ତଙ୍କ ମନେ। ବୋଲ ହରି ବୋଲ ବୋଲ, ସମସ୍ତେ ହରି ବୋଲ ବୋଲ, ହରି ବୋଲ। ଭଗବାନ କରନ୍ତୁ କି ଏଇ ଦମ୍ପତିଙ୍କର ନବାଗତ ଶିଶୁ ବା ଶିଶୁ କନ୍ୟା ଯିଏ ବି ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ ଏବଂ ଆମମାନଙ୍କର ଆଶୀର୍ବାଦ ଫଳରେ ତାଙ୍କର ପରିବାର ହସ ଖୁସିର ସହିତ ଆଗକୁ ଗଡ଼ି ଯାଉ, ଗଡ଼ି ଯାଉ, ନୌକା ବହି ଯାଉ ବୋଲି ସମସ୍ତେ ଆଶୀର୍ବାଦ କର ଏବଂ ସମସ୍ତେ ଖୁସି ଥାଇକିରି ତାଙ୍କୁ ତାଙ୍କ ପରିବାର ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ଏହା ହିଁ ଆମର କାମନା ମାଙ୍କ ଠାରେ ଏବଂ ଜଗନ୍ନାଥ ପ୍ରଭୁ ମା। ଧନ୍ୟବାଦ। ଆପଣମାନେ ମୌକା ଦେଲେ, ଖୁସି ଲାଗିଲା। Thank you very much.
ବହୁତ ସୁନ୍ଦର କବିତାଟେ ଗାଇଲେ ଆଉ ସେଟା ଥିଲେ ମୋ ନାନୀର ଶ୍ୱଶୁର। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର କେନ୍ସି ବି ଫଙ୍କସନ୍ରେ ଟିକେ ନାଚ ଗାନା ନି ହେଲେ ଫଙ୍କସନ୍ଟା ପୁରା ଫିକା ଲାଗ୍ସି। ବଢ଼ିଆ ସେ ନାଚ ଗାନା ସାଙ୍ଗେ ଖାନା ପିନା ବି ସରଲା। ଆଉ ଏଖେନ୍ ଇଟା ମୋର୍ ଜିଜୁ ନା ମୋର୍ ଲାଗି ଗୁଟେ ସ୍ପେସିଆଲ୍ ଡ୍ରିଙ୍କଟେ ବନଉଛନ୍। କାଣା ବନଉଛନ୍ ଯେ ମୁଇଁ ବି ନି ଜାନି। ମସାଲା କୋଲ୍ଡ ଡ୍ରିଙ୍କସ୍ କହିଲି ବେଲେ ତାର୍ନୁ ବି ଜବରଦସ୍ତ ଡ୍ରିଙ୍କଟେ ବନେଇକିନା ଦେବି କହିକିନା ବନଉଛନ୍ ସେ। ଆଉ ଇଆଡ଼େ ଇଟା ଦେଖୁନ୍ କାଣା କାଣା ହେଇଥିଲା ଯେ ଆମର୍ ଲଞ୍ଚରେ। ଆମ୍ବୁଲ ରାଇ ହେଇଥିଲା, ଦହିବଡ଼ା ହେଇଥିଲା, ପାପଡ଼, ପୁରୀ, ତାର୍ ସାଙ୍ଗେ ସାଙ୍ଗେ ଭାତ ହେଇଥିଲା, ଡାଲି ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ପୋଟଲ ପୁସ୍ତା ହେଇଥିଲା, ଆଉ ନନଭେଜରେ ମଟନ୍ କରି ହେଇଥିଲା ଆଉ ମାଛ ବେସର ହେଇଥିଲା, ଯେନ୍ଟାକି ମୋର୍ ଫେଭରେଟ୍ ଏ। ମଟନ୍ ତ ମୁଇଁ ଖାଏନି, ତ ମାଛ ବେସର ଖାଇଲି। ଆଉ ଏଇଟା ଆଇସ୍କ୍ରିମ୍ ଆଉ କ୍ଷୀରି ଥିଲା ଲାଷ୍ଟରେ। ତ ସବୁ ଖାନାର ଟେଷ୍ଟ ବହୁତ ଭଲ ଲାଗୁଥିଲା ଆଉ ସମସ୍ତେ ପୁରା ବହୁତ ବଢ଼ିଆ ସେ ଫଙ୍କସନ୍କେ ଏନ୍ଜୟ କଲୁ, ଖାନା ପିନା ଖାଇଲୁ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲୁ। ଆଉ ଏଖେନ୍ ଏଇଟା ହେବା କେକ୍ କଟିଂ।
କଦଳୀ କେ ଦେଖ।
ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା ଆଉ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବା।
ଖାଲି ଚାଲୁଛି।
ତ ମୁଇଁ ରହୁଛେ, ବାଏ। ଆଉ ପ୍ଲିଜ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନି ଭୁଲବେ।
ସବୁ କରିଦବ। ହେଁ, ନି ଭୁଲବ। ହଁ, ନି ଭୁଲବ।
ଏଇଥର
ଆଉ ସେ କଦଳୀ ବାଲା କେ ଦେଖୁଥିବ ସବୁଦିନ।
ଯାଇଥିଲୁ ଆମେ କାମଘରଟେ ହେଲା, ଗୋଟେ ନାନୀର କାମଘରଟେ ଯାଇଥିଲୁ।
ସେ କଦଳୀ ହନୁମାନ।
କଦଲୀ ବାଲାଟା ପଛାଡ଼େ ହିଁ ବଇଛନ୍।
ହଳଦୀ
କଦଳୀ ବାଲାଟା ବି ପଛାଡ଼େ ବଇଛନ୍। ସେଟା ହନୁମାନ, ବଜରଙ୍ଗ ବଲି ସେଟା ପଛାଡ଼େ ବଇଛନ୍ ନା ଦେଲା।
ବୋଲେ ହଳଦୀ କିନି ତମ ପ୍ରଜ୍ଞା ନାନୀ କହୁଛନ୍ ତମେ ସେ ସିରିଆଲ।
ରହୁଛୁ, ବାଏ ବାଏ। ଇଭିନିଂରେ ଯେତ୍କି ବି ପିଠାପନା ଥିଲା, ହେଟା ମମି ଆଉ ବଡ଼ ମା ଦୁହି ଜଣ ବସିକିନା ସବୁକେ ପ୍ୟାକ୍ କରି ଦଉଥିଲେ, କାହିଁକି ସବୁଆଡ଼େ ବଣ୍ଟା ହେବା। ଆଉ ଆମେ ବି ସୁନ୍ଦରଗଡ଼ ଆଉ ଗୋଟେ ଦୁଇ ଦିନରେ ପଲାମୁ, ହେଥିଲାଗି ଆମରଟା ବି ସବୁକେ ପ୍ୟାକ୍ କରିଦଉଥିଲେ ଯେ ସୁବିଧା ହେବା କହିକିନା। ଆଉ ଏଖେନ୍ ଏଟା ସମସ୍ତେ ବସିକିନା ସମସ୍ତଙ୍କର କାମ ସାରିକିନା ଯେତ୍କି ବି ଆମର୍ ପିଠା ଖୁଆର ମାନେ ବେବି ସାୱାରର ଫଟୋଜ୍ ଥିଲା, ହେସବୁ ବସିକିନା ଦେଖୁଛୁ। ତ ଫ୍ୟାମିଲି ଏକା ସାଙ୍ଗେ ଥିଲେ ଇ ଜିନିଷଟା ହିଁ ଭଲ୍ ଲାଗ୍ସି। ତ ରହିଲି ମୁଇଁ, ଫିର୍ ବହୁତ ଜଲ୍ଦି ଭେଟିବି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।